ଶାନ୍ତି। ଆଜି 29/10/23ର ଅବ୍ୟକ୍ତ ମୁରଲୀ, ଅବ୍ୟକ୍ତ ବାପଦାଦା, ପୁନରାବୃତ୍ତି 27/2/96। ମୁରଲୀର ସାର ଅଛି, ସତ୍ୟତାର ମୂଳଦୁଆ ହେଲା ପବିତ୍ରତା ଏବଂ ଲକ୍ଷଣ ହେଲା ଚାଲିଚଳନରେ ତଥା ଚେହେରାରେ ଦିବ୍ୟତା। ଆଜି ସତ୍ ପିତା, ସତ୍ ଶିକ୍ଷକ, ସତ୍ ଗୁରୁ ନିଜର ଚାରିଆଡ଼ର ସତ୍ୟତାର ଶକ୍ତି ସ୍ୱରୂପ ପିଲାମାନଙ୍କୁ ଦେଖୁଛନ୍ତି। ତେବେ ସତ୍ୟତାର ମୂଳଦୁଆ ବା ଆଧାର ହେଲା ପବିତ୍ରତା ଏବଂ ସତ୍ୟତାର ବାସ୍ତବିକ ପ୍ରମାଣ ହେଲା ଚେହେରାରେ ତଥା ଚାଲିଚଳନରେ ଦିବ୍ୟତା। ଦୁନିଆରେ ମଧ୍ୟ ଅନେକ ଆତ୍ମା ନିଜକୁ ସତ୍ୟବାଦୀ ବୋଲି କହୁଛନ୍ତି ବା ଭାବୁଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ସତ୍ୟତା ପବିତ୍ରତାର ଆଧାର ଉପରେ ହିଁ ନିର୍ଭର କରେ। ଯଦି ପବିତ୍ରତା ନାହିଁ, ତେବେ ସତ୍ୟତା ସର୍ବଦା ରହିପାରିବ ନାହିଁ। ତେବେ ତୁମ ସମସ୍ତଙ୍କର ମୂଳଦୁଆ ବା ଆଧାର କ'ଣ? ପବିତ୍ରତା। ତେଣୁ ପବିତ୍ରତା ଆଧାରରେ ସତ୍ୟତାର ସ୍ୱରୂପ ସ୍ୱତଃ ଭାବରେ ଏବଂ ସହଜ ଭାବରେ ସର୍ବଦା କାୟମ ରହିଥାଏ। ସତ୍ୟତା କେବଳ ସତ୍ୟ କହିବା, ସତ୍ୟ କର୍ମ କରିବାକୁ କୁହାଯାଏ ନାହିଁ, କିନ୍ତୁ ସବୁଠାରୁ ପ୍ରଥମ ସତ୍ୟ ଯାହା ଆଧାରରେ ତୁମ ଭିତରେ ପବିତ୍ରତାର ବା ସତ୍ୟତାର ଶକ୍ତି ପ୍ରାପ୍ତ ହେଲା, ସେଇ ପ୍ରଥମ କଥାଟି ହେଲା ନିଜର ସତ୍ୟ ସ୍ୱରୂପକୁ ଜାଣିଲ, ମୁଁ ଆତ୍ମା ଅଟେ। ଏହି ସତ୍ୟ ସ୍ୱରୂପକୁ ପୂର୍ବରୁ ଜାଣିନଥିଲ। ତେବେ ପ୍ରଥମ ସତ୍ୟ ହେଲା ନିଜର ସତ୍ୟ ସ୍ୱରୂପକୁ ଜାଣିଲ, ମୁଁ ଅମୁକ ବ୍ୟକ୍ତି ଅଟେ। ଶାରୀରିକ ହିସାବରେ ନିଜର ପରିଚୟ କ'ଣ ସତ୍ୟ ସ୍ୱରୂପ ଥିଲା କି? ତେଣୁ ପ୍ରକୃତ ସତ୍ୟ ସ୍ୱରୂପ ହେଲା ପ୍ରଥମେ ସ୍ୱସ୍ୱରୂପକୁ ଜାଣିଲ, ତାପରେ ନିଜର ପିତାଙ୍କର ସତ୍ୟ ସ୍ୱରୂପକୁ ଏବଂ ପରିଚୟକୁ ଜାଣିଲ। ତେବେ ନିଜର ସତ୍ୟ ସ୍ୱରୂପକୁ ଏବଂ ନିଜର ପିତାଙ୍କର ସତ୍ୟ ପରିଚୟକୁ ଭଲ ଭାବରେ ଜାଣିଯାଇଛ ତ? ଏବେ ତୃତୀୟ କଥା ହେଲା ଏହି ସୃଷ୍ଟି ଚକ୍ରକୁ ମଧ୍ୟ ସତ୍ୟ ସ୍ୱରୂପରେ ଜାଣିଗଲ। ଏହି ସୃଷ୍ଟି ରୂପୀ ଚକ୍ରଟି କ'ଣ ଏବଂ ଏଥିରେ ମୋର ପାର୍ଟ କ'ଣ? ତେବେ ନିଜର ପାର୍ଟକୁ ମଧ୍ୟ ଭଲ ଭାବରେ ସ୍ପଷ୍ଟ ରୂପରେ ଜାଣିଗଲ। ତୁମର ପାର୍ଟ ବହୁତ ଭଲ ନା? ତେବେ ସବୁଠାରୁ ଭଲ ପାର୍ଟ ତ ସଙ୍ଗମ ଯୁଗର ପାର୍ଟକୁ କୁହାଯିବ, କିନ୍ତୁ ତୁମମାନଙ୍କର ଦେବାତ୍ମା ସ୍ୱରୂପର ପାର୍ଟ ମଧ୍ୟ ବିଶ୍ୱରେ ସାରା ଚକ୍ରର ଆତ୍ମାମାନଙ୍କ ଠାରୁ ଶ୍ରେଷ୍ଠ ଅଟେ। ଚାହେ ଧର୍ମ ଆତ୍ମାମାନେ ଏବଂ ମହାନ ଆତ୍ମାମାନେ ମଧ୍ୟ ପାଠ କରୁଛନ୍ତି, କିନ୍ତୁ ସେମାନେ ଆତ୍ମା ଏବଂ ଶରୀର ଉଭୟ ରୂପରେ ପବିତ୍ର ନୁହନ୍ତି। କିନ୍ତୁ ତୁମେ ଦେବାତ୍ମା ମାନେ ଶରୀର ଏବଂ ଆତ୍ମା ଉଭୟ ରୂପରେ ପବିତ୍ର ଅଟ, ଯାହାକି ସାରା କଳ୍ପ ଭିତରେ ଅନ୍ୟ କୌଣସି ଆତ୍ମା ଏପରି ନୁହନ୍ତି। ତେବେ ପବିତ୍ରତାର ମୂଳଦୁଆ ତୁମମାନଙ୍କ ବ୍ୟତୀତ ଅନ୍ୟ କୌଣସି ଆତ୍ମାଙ୍କର ଏତେ ଶ୍ରେଷ୍ଠ ନୁହେଁ। ତେବେ ତୁମମାନଙ୍କର କ'ଣ ଦେବାତ୍ମା ରୂପର ପାର୍ଟ ମନେ ଅଛି? ପାଣ୍ଡବମାନଙ୍କୁ ମନେ ଅଛି? ଦେବାତ୍ମାମାନଙ୍କର ପବିତ୍ରତା ସ୍ୱାଭାବିକ ରୂପରେ ଥିଲା। ଦୁନିଆର ମହାନ ଆତ୍ମାମାନେ ସାଧାରଣ ଆତ୍ମାମାନଙ୍କୁ ପବିତ୍ର କରୁଛନ୍ତି, କିନ୍ତୁ ବହୁତ କଠିନ ପୁରୁଷାର୍ଥ ଦ୍ୱାରା କରୁଛନ୍ତି, ସ୍ୱାଭାବିକ ରୂପରେ ନୁହେଁ। ତେଣୁ ସେହି ପବିତ୍ରତା ନା ସ୍ୱାଭାବିକ ଅଟେ ନା ସ୍ୱଭାବ ରୂପରେ ଅଟେ। କିନ୍ତୁ ତୁମମାନଙ୍କର ଅଧାକଳ୍ପର ପବିତ୍ର ଜୀବନ ସ୍ୱାଭାବିକ ମଧ୍ୟ ଅଟେ ଏବଂ ସ୍ୱଭାବ ବା ସଂସ୍କାର ମଧ୍ୟ ଅଟେ। ତୁମକୁ ସେଠାରେ କୌଣସି ପୁରୁଷାର୍ଥ କରିବାକୁ ପଡ଼ୁନାହିଁ। ଏଠିକାର ପୁରୁଷାର୍ଥ ସେଠାରେ ସ୍ୱାଭାବିକ ହୋଇଯାଉଛି, କାହିଁକି ନା ସେଠାରେ ଅପବିତ୍ରତାର ଚିହ୍ନବର୍ଣ୍ଣ ନଥିବ, ଜଣା ବି ନଥିବ ଯେ ଅପବିତ୍ରତା ବୋଲି କିଛି ଅଛି। ସେଥିପାଇଁ ତୁମମାନଙ୍କର ପବିତ୍ରତାର ବାସ୍ତବିକ ସ୍ୱରୂପ ହେଲା ଦେବତା ସ୍ୱରୂପ, ଅର୍ଥାତ୍ ଦିବ୍ୟତା ସ୍ୱରୂପ। ବର୍ତ୍ତମାନ ସମୟରେ ଦୁନିଆର ଲୋକମାନେ ଯେତେ ବି ନିଜକୁ ସତ୍ୟବାନ ମନେ କରନ୍ତୁ, କିନ୍ତୁ ସ୍ୱସ୍ୱରୂପର ସତ୍ୟତାକୁ ହିଁ ଜାଣିନାହାନ୍ତି, ନିଜର ପିତାଙ୍କର ସତ୍ୟ ପରିଚୟକୁ ମଧ୍ୟ ଜାଣିନାହାନ୍ତି। ତେଣୁ ସେମାନଙ୍କୁ ସମ୍ପୂର୍ଣ୍ଣ ସତ୍ୟ ସ୍ୱରୂପ କୁହାଯିବ ନାହିଁ। ତୁମମାନଙ୍କ ଭିତରେ ମଧ୍ୟ ସତ୍ୟତାର ଶକ୍ତି ସେତେବେଳେ ସ୍ଥାୟୀ ଭାବରେ ରହିବ, ଯେତେବେଳେ ନିଜର ଏବଂ ନିଜର ପିତାଙ୍କର ସତ୍ୟ ସ୍ୱରୂପର ସ୍ମୃତି ରହିବ। ସେତେବେଳେ ସ୍ୱତଃ ଭାବରେ ତୁମର ପ୍ରତ୍ୟେକ ସଂକଳ୍ପ ମଧ୍ୟ ସତ୍ୟ ହେବ। ଏବେ ତ କେବେ କେବେ ଭୁଲି ମଧ୍ୟ ଯାଉଛ, ଦେହ ଅଭିମାନରେ ମଧ୍ୟ ଆସିଯାଉଛ। ତେଣୁ ତୁମର ସଂକଳ୍ପ ସତ୍ୟତାର ଶକ୍ତିରେ ବା ପବିତ୍ରତାର ଶକ୍ତିରେ ଶକ୍ତିଶାଳୀ ହୋଇ ସର୍ବଦା ରହିପାରୁନାହିଁ। ତେଣୁ ସର୍ବଦା ଶକ୍ତିଶାଳୀ ରହୁଛି ନା ବ୍ୟର୍ଥ ସଂକଳ୍ପ ମଧ୍ୟ ଆସିଯାଉଛି? ତେବେ କ'ଣ ବ୍ୟର୍ଥକୁ ସତ୍ୟ ବୋଲି କୁହାଯିବ? ଯଦି ମିଥ୍ୟା କହିନାହଁ, ତେବେ ସତ୍ୟ କାହିଁକି କୁହାଯିବ ନାହିଁ? ଯଦି କେହି ଏଭଳି ଭାବି ନେଇଥିବେ ଯେ ମୁଁ କେବେ ବି ମିଥ୍ୟା କଥା କୁହେ ନାହିଁ, ସର୍ବଦା ସତ୍ୟ ହିଁ କୁହେ, ତେବେ ସତ୍ୟତାର ଲକ୍ଷଣ ହେଲା ସଂକଳ୍ପ, ବାଣୀ, କର୍ମ ଏବଂ ସମ୍ବନ୍ଧ ସମ୍ପର୍କ ସବୁଥିରେ ଦିବ୍ୟତା ଅନୁଭବ ହେଉଥିବ। ଯଦିଓ କେହି ସତ୍ୟ କଥା କହୁଥିବ, କିନ୍ତୁ ସେଥିରେ ଦିବ୍ୟତା ନଥିବ, ତେବେ ତୁମେ ଦେଖିଥିବ କେହି କେହି ବାରମ୍ବାର କହୁଥିବେ, ମୁଁ ସତ୍ୟ କହୁଛି, ମୁଁ ସତ୍ୟ କହୁଛି, ମୁଁ ସର୍ବଦା ସତ୍ୟ ହିଁ କୁହେ। କିନ୍ତୁ ବାଣୀରେ ବା କର୍ମରେ ଯଦି ଦିବ୍ୟତା ନାହିଁ, ତେବେ ଅନ୍ୟମାନଙ୍କୁ ତାଙ୍କର ସତ୍ୟ କହିବା ସତ୍ୟ ଭଳି ଅନୁଭବ ହେବ ନାହିଁ। ଏହି କଥା ଭାବିବେ ଯେ ଇଏ ନିଜକୁ ସତ୍ୟ ପ୍ରମାଣିତ କରିବାକୁ ଚେଷ୍ଟା କରୁଛି, କିନ୍ତୁ ଜଣାପଡ଼ୁନାହିଁ ଯେ ଇଏ ସତ୍ୟ କରୁଥିବ ବୋଲି। ତେବେ ସତ୍ୟକୁ ପ୍ରମାଣିତ କରିବା ପାଇଁ କୌଣସି ପ୍ରମାଣର ଆବଶ୍ୟକତା ନାହିଁ। ଯଦି ନିଜର ସତ୍ୟକୁ କେହି ଜିଦ୍ କରିବା ଆଧାରରେ ସିଦ୍ଧ କରିବାକୁ ଚେଷ୍ଟା କରିବ, ତେବେ ସେଥିରେ ଦିବ୍ୟତା ଦେଖାଯିବ ନାହିଁ। ଏହା ତ ସାଧାରଣତା ଅଟେ, ଯାହାକି ଦୁନିଆରେ ମଧ୍ୟ ଏହିପରି କରୁଛନ୍ତି। କିନ୍ତୁ ବାପଦାଦା ସତ୍ୟତାର ଲକ୍ଷଣକୁ ଗୋଟିଏ ସ୍ଲୋଗାନରେ ମଧ୍ୟ କହୁଛନ୍ତି। ସାକାର ବାବାଙ୍କ ଦ୍ୱାରା ମଧ୍ୟ ତୁମେମାନେ ଶୁଣିଛ, ଯିଏ ସଚ୍ଚା ହୋଇଥିବ ସିଏ କିପରି ଦେଖାଯାଉଥିବ। ସଚ୍ ତ ନଚ୍, ଅର୍ଥାତ୍ ସର୍ବଦା ଖୁସିରେ ନାଚୁଥିବ। କିନ୍ତୁ ଯେତେବେଳେ ଜିଦ୍ କରି ପ୍ରମାଣିତ କରୁଥିବ, ସେତେବେଳେ ତୁମେ ନିଜର ବା ଅନ୍ୟ କାହାର ଚେହେରାକୁ ଦେଖିବ, ତାହା ଖୁସିଯୁକ୍ତ ଚେହେରା ଦେଖାଯାଉନଥିବ, ଚିନ୍ତାଯୁକ୍ତ ଉଦାସୀ ଚେହେରା ଦେଖାଯାଉଥିବ, ନାଚିବାର ଚେହେରା ଦେଖାଯାଉନଥିବ। କଥାରେ ଅଛି ସଚ୍ ତ ବିଠୋ ନଚ୍, ଅର୍ଥାତ୍ ସତ୍ୟ କହିଲା ବାଲା ଖୁସିରେ ନାଚୁଥିବ। ତେବେ ଖୁସିରେ ରହିବା ବାଲାଙ୍କୁ ଜୀବନର ଦିନ ରାତି ଉଭୟ ବହୁତ ଭଲ ଲାଗିଥାଏ। ଯଦି ସତ୍ୟତାରେ ଟିକିଏ ବି ଅସତ୍ୟ ମିଶି ରହିଥିବ, ତେବେ ସେହି ସମୟରେ ଜୀବନ ସେତେ ଭଲ ଲାଗିବ ନାହିଁ। ତେବେ ସତ୍ୟତାର ଅର୍ଥ ହେଲା ନିଜର ସତ୍ୟ ସ୍ୱରୂପରେ ସ୍ଥିତ ହୋଇ ଚାହେ ସଂକଳ୍ପ ଏବଂ ବାଣୀ ଏବଂ କର୍ମ ଆସିବା। ଆଜିକାଲି ଦୁନିଆର ଲୋକମାନେ ତ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ଆଜିକାଲି ସଚ୍ଚା ହିସାବରେ ଚାଲିବା ବହୁତ କଷ୍ଟକର, ମିଛ କହିବାକୁ ହିଁ ପଡ଼ିବ। କିନ୍ତୁ ବହୁତ ସମୟରେ ବହୁତ ପରିସ୍ଥିତିରେ ବ୍ରାହ୍ମଣ ଆତ୍ମାମାନେ ମଧ୍ୟ ମୁଖରେ କହୁନାହାନ୍ତି, କିନ୍ତୁ ଭିତରେ ଭାବୁଛନ୍ତି ଯେ କେଉଁଠି କେଉଁଠି ତ ଚତୁରତାର ସହିତ ଚାଲିବାକୁ ହିଁ ପଡ଼ୁଛି। ତାକୁ ମିଛ କହି କହୁନାହାନ୍ତି, କିନ୍ତୁ ଚତୁରତା ବୋଲି କହୁଛନ୍ତି। ତେବେ ଏଇ ଚତୁରତା କ'ଣ? ଏଭଳି ତ କରିବାକୁ ହିଁ ପଡ଼ୁଛି। ତେବେ ସେମାନେ ସ୍ପଷ୍ଟ ଭାବରେ କହୁଛନ୍ତି ଏବଂ ବ୍ରାହ୍ମଣମାନେ ରାଜକୀୟ ଭାଷାରେ କହୁଛନ୍ତି। ପୁଣି କହୁଛନ୍ତି ମୋର ଉଦ୍ଦେଶ୍ୟ ସେଭଳି ନଥିଲା, ନ ଭାବନା ସେଭଳି ଥିଲା, ନା ଭାବ ଅର୍ଥାତ ଉଦ୍ଦେଶ୍ୟ ସେଭଳି ଥିଲା, କିନ୍ତୁ କରିବାକୁ ହିଁ ପଡ଼ୁଛି, ଚାଲିବାକୁ ହିଁ ପଡ଼ୁଛି। କିନ୍ତୁ ବ୍ରହ୍ମା ବାବାଙ୍କୁ ତ ଦେଖିଛ, ସାକାରରେ ଥିଲେ ନା। ନିରାକାର ବାବାଙ୍କ ପାଇଁ ତ ତୁମେମାନେ ମଧ୍ୟ ଭାବୁଛ ଶିବ ବାବା ତ ନିରାକାର ଅଟନ୍ତି, ବଡ଼ ମଜାରେ ଉପରେ ବସିଛନ୍ତି, ତଳକୁ ଆସିଲେ ସିନା ଜାଣିବେ ଏଠାରେ ଚାଲିବା କେତେ କଷ୍ଟକର। କିନ୍ତୁ ବ୍ରହ୍ମା ବାବା ତ ସାକାର ରୂପରେ ତୁମମାନଙ୍କ ସାଥିରେ ହିଁ ଥିଲେ ଏବଂ ନିଜେ ବିଦ୍ୟାର୍ଥୀ ମଧ୍ୟ ଥିଲେ ଏବଂ ଏହି ସତ୍ୟତା ବା ପବିତ୍ରତା ପାଇଁ କେତେ ବିରୋଧ ହୋଇଥିଲା, କିନ୍ତୁ କେବେ ଚତୁରତା ପୂର୍ବକ ଚାଲିଥିଲେ କି? ଲୋକମାନେ ତାଙ୍କୁ କେତେ ପ୍ରକାରର ପରାମର୍ଶ ଦେଇଥିଲେ ଯେ ତୁମେ ସିଧା ସିଧା ଏଭଳି କୁହ ନାହିଁ ଯେ ପବିତ୍ର ରହିବାକୁ ହିଁ ପଡ଼ିବ, ବରଂ ଏକଥା କୁହ ଯେ କିଛି କିଛି ପବିତ୍ର ରୁହ। କିନ୍ତୁ ବ୍ରହ୍ମା ବାବା କେବେ ସେଥିରେ ବିଚଳିତ ହୋଇଥିଲେ କି? ତେଣୁ ସତ୍ୟତାର ଶକ୍ତିକୁ ଧାରଣ କରିବା ପାଇଁ ସହନ ଶକ୍ତି ମଧ୍ୟ ଆବଶ୍ୟକ। ସହନ ମଧ୍ୟ କରିବାକୁ ପଡ଼ିବ, ନଇବାକୁ ମଧ୍ୟ ପଡ଼ିବ, ପରାଜୟ ମଧ୍ୟ ସ୍ୱୀକାର କରିବାକୁ ପଡ଼ିବ, କିନ୍ତୁ ତାହା ପରାଜୟ ନୁହେଁ। ଯଦିଓ ସେହି ସମୟରେ ପରାଜୟ ଭଳି ଲାଗିଥାଏ, କିନ୍ତୁ ପ୍ରକୃତରେ ତାହା ସଦାକାଳର ବିଜୟ ହିଁ ଅଟେ। ତେବେ ସତ୍ୟତାର ଶକ୍ତି ବଳରେ ହିଁ ତୁମେମାନେ ଆଜି ଡାଇମଣ୍ଡ ଜୁବୁଲି ପାଳନ କରୁଛ। ଯଦି ପବିତ୍ରତା ଏବଂ ସତ୍ୟତା ନଥାନ୍ତା, ତେବେ ଆଜି ତୁମମାନଙ୍କ ଚେହେରା ଦ୍ୱାରା, ଚାଲିଚଳନ ଦ୍ୱାରା ଆଗନ୍ତୁକମାନଙ୍କୁ ଯେଉଁଭଳି ଦିବ୍ୟତାର ଅନୁଭବ ହେଉଛି ତାହା ହେଉନଥାନ୍ତା। ଯଦିଓ ବ୍ରହ୍ମା ବାବା ବ୍ରାହ୍ମଣମାନଙ୍କ ଭିତରେ ପଦାତିକ ଶ୍ରେଣୀର ମଧ୍ୟ ହୋଇଛନ୍ତି, କାରଣ କ୍ରମାନ୍ୱୟରେ ତ ଅଛନ୍ତି ନା, ମହାରଥୀ ମଧ୍ୟ ଅଛନ୍ତି, ନାମଧାରୀ ମହାରଥୀ ନୁହେଁ, ପ୍ରକୃତ ମହାରଥୀ ଅର୍ଥାତ୍ ସତ୍ୟତାର ଶକ୍ତି ଆଧାରରେ ଚାଲିଲା ବାଲା ମହାରଥୀ। କିନ୍ତୁ ଯେଉଁମାନେ ପରିସ୍ଥିତିକୁ ଦେଖି ସତ୍ୟତା ଠାରୁ ଟିକିଏ ବି ଦୂରେଇ ଯାଇଥାନ୍ତି, କହିଥାନ୍ତି ଆଉ କିଛି ତ କରିନାହିଁ, ଗୋଟିଏ ଦୁଇଟି ଶବ୍ଦ ଏମିତି କହିଦେଇଛି, ଭିତରୁ କହିନାହିଁ, ଏମିତି ବାହାରେ ବାହାରେ କହିଦେଉଛି, ତେବେ ଏହା ସମ୍ପୂର୍ଣ୍ଣ ସତ୍ୟତା ନୁହେଁ। କାରଣ ସତ୍ୟତା ପାଇଁ ଯଦି ସହନ ବି କରିବାକୁ ପଡ଼ୁଛି, ତେବେ ତାକୁ ସହନ କରିବା କୁହାଯିବ ନାହିଁ। ଯଦିଓ ବାହାରୁ ଜଣାପଡ଼ୁଛି ଯେ ମୁଁ ସହନ କରୁଛି, କିନ୍ତୁ ତୁମ ଖାତାରେ ତାହା ସହନ ଶକ୍ତି ରୂପରେ ଜମା ହେଉଛି, ନଚେତ୍ ପଡ଼ୁଛି, ତେବେ ତାକୁ ସହନ କରିବା କୁହାଯିବ ନାହିଁ। ଯଦିଓ ବାହାରୁ ଜଣାପଡ଼ୁଛି ଯେ ମୁଁ ସହନ କରୁଛି, କିନ୍ତୁ ତୁମ ଖାତାରେ ତାହା ସହନ ଶକ୍ତି ରୂପରେ ଜମା ହେଉଛି।
ନଚେତ ଏଭଳି ହୋଇଥାଏ, ଯାହାକି କେହି କେହି ଯଦି ଟିକିଏ ବି ସହନ କରିବାରେ ଦୁର୍ବଳ ହୋଇଯାଏ, ତେବେ ତାକୁ ଅସତ୍ୟତାର ସାହାରା ନିଶ୍ଚିତ ନେବାକୁ ପଡ଼ିଥାଏ। ତେବେ ସେହି ସମୟରେ ଏଭଳି ଲାଗେ ଯେପରି ମୋତେ ସାହାରା ମିଳିଗଲା, ଠିକ୍ ହୋଇଗଲା, କିନ୍ତୁ ତାର ଖାତାରେ ସହନ ଶକ୍ତି ଜମା ହେଲା ନାହିଁ। ତେବେ ସେମାନେ ବାହାର ହିସାବରେ ଭାବନ୍ତି ଯେ ମୁଁ ବହୁତ ଭଲରେ ଚାଲୁଛି, ମୁଁ ଚତୁରତାର ସହିତ ଚାଲିବା ଜାଣିଗଲି। କିନ୍ତୁ ନିଜର ଖାତାକୁ ଯଦି ଦେଖିବ, ତେବେ ଜମାର ଖାତା ବହୁତ କମ୍ ଥିବ। ସେଥିପାଇଁ ଚତୁରତାର ଭାବରେ ଚାଲ ନାହିଁ। ବେଳେବେଳେ ପିଲାମାନେ ପରସ୍ପରକୁ ଦେଖି କପି ମଧ୍ୟ କରିଥାନ୍ତି। ଇଏ ଏଭଳି ଚାଲୁଛି ବୋଲି ତାର ନାମ ବହୁତ ବିଖ୍ୟାତ ହୋଇଗଲାଣି, ଇଏ ବହୁତ ଆଗକୁ ବଢ଼ିଗଲାଣି ଏବଂ ମୁଁ ସଚ୍ଚା ହିସାବରେ ଚାଲୁଛି ବୋଲି ପଛରେ ରହିଯାଇଛି। କିନ୍ତୁ ଏହା ପଛରେ ରହିବା ନୁହେଁ, ବରଂ ଆଗକୁ ବଢ଼ିବା ଅଟେ। ଅନ୍ୟମାନଙ୍କ ଦୃଷ୍ଟିରେ ଯଦିଓ ପଛରେ ଅଛ, କିନ୍ତୁ ବାବାଙ୍କ ଦୃଷ୍ଟିରେ ତ ଆଗରେ ଅଛ ନା। ତେବେ ତୁମର କାମ କାହା ପାଖରେ? ବାବାଙ୍କ ପାଖରେ ନା ଅନ୍ୟମାନଙ୍କ ପାଖରେ? ବାବାଙ୍କ ପାଖରେ। ତେଣୁ ବାବାଙ୍କ ହୃଦୟରେ ଆଗକୁ ବଢ଼ିବା ଅର୍ଥ ସାରା କଳ୍ପର ପ୍ରାରବ୍ଧ ପାଇବାରେ ଆଗକୁ ବଢ଼ିବା। କିନ୍ତୁ ଏଠାରେ ଯଦି ଆଗକୁ ବଢ଼ିବାରେ ଆତ୍ମାମାନଙ୍କୁ କପି କରିବ, ତେବେ ସେତିକି ସମୟ ପାଇଁ ତୁମର ନାମ ବିଖ୍ୟାତ ହୋଇଯିବ, ଖାତିରି ମଧ୍ୟ ମିଳିବ, ଭାଷଣ କରିବା ବାଲାଙ୍କୁ ତାଲିବାରେ ଆସିବ, ଭାଷଣ କରିବା ବାଲାଙ୍କ ତାଲିକାରେ ଆସିବ, ସେଣ୍ଟର ସମ୍ଭାଳିବା ବାଲାଙ୍କ ତାଲିକାରେ ମଧ୍ୟ ଆସିବ, କିନ୍ତୁ ସାରା କଳ୍ପର ପ୍ରାରବ୍ଧ ଜମା ହେବ ନାହିଁ। ଯାହାକୁ ବାପଦାଦା କହୁଛନ୍ତି, ପରିଶ୍ରମ କରିଲ, ମଞ୍ଜି ବୁଣିଲ, ଗଛକୁ ବଡ଼ କରିଲ, ଫଳ ମଧ୍ୟ ଫଳିଲା, କିନ୍ତୁ କଞ୍ଚା ଫଳକୁ ଖାଇଦେଲ। ସଦାକାଳର ପ୍ରାରବ୍ଧ ରୂପୀ ଫଳ ସମାପ୍ତ ହୋଇଗଲା। ତେଣୁ ଅଳ୍ପ କାଳର ନାମ, ମାନ, ସମ୍ମାନ, ପଦ, ମର୍ଯ୍ୟାଦା ପାଇବା ପାଇଁ କାହାକୁ କପି କର ନାହିଁ। ଯଦିଓ ଏଠାରେ ଆତ୍ମାମାନଙ୍କ ଦୃଷ୍ଟିରେ ତୁମର ନାମ ନାହିଁ, କିନ୍ତୁ ବାବାଙ୍କର ହୃଦୟରେ ଆଗ ନମ୍ବରରେ ତୁମର ନାମ ରହିଛି। ସେଥିପାଇଁ ଯଦି ଡାଇମଣ୍ଡ ଅର୍ଥାତ୍ ହୀରା ହେବାକୁ ଚାହୁଁଛ, ତେବେ ଏହିସବୁ କଥାର ଚେକିଂ କର। ଟିକିଏ ବି ରାଜକୀୟ ରୂପର ଦାଗ ଅର୍ଥାତ୍ ସୂକ୍ଷ୍ମ ଦାଗ ହୀରା ଭିତରେ ଲୁଚି ରହିନାହିଁ ତ? ତେଣୁ ସତ୍ୟତାର ଶକ୍ତି ଦ୍ୱାରା ଦିବ୍ୟତାକୁ ଧାରଣ କର। ଯେତେ ବି ସହନ କରିବାକୁ ପଡ଼ୁ, ଭୟ କର ନାହିଁ। ସତ୍ୟ ସମୟ ଅନୁସାରେ ଆପେ ଆପେ ପ୍ରମାଣିତ ହୋଇଯିବ। ତୁମେମାନେ ମଧ୍ୟ କହୁଛ ନା, ସତ୍ୟର ନୌକା ଟଳମଳ ହେବ କିନ୍ତୁ ବୁଡ଼ିବ ନାହିଁ। ତେଣୁ କୂଳକୁ ତ ଆସିଯିବ ନା, ସେଥିପାଇଁ ନିର୍ଭୟ ହୁଅ। ଯଦି କେଉଁଠି ବି କିଛି ସମ୍ମୁଖୀନ କରିବାକୁ ପଡ଼ୁଛି, ତେବେ ବ୍ରହ୍ମା ବାବାଙ୍କର ଜୀବନକୁ ଆଗରେ ରଖ, ଅର୍ଥାତ୍ ମନେ ପକାଅ। ବ୍ରହ୍ମା ବାବାଙ୍କ ଆଗରେ ଦୁନିଆର ପରିସ୍ଥିତି ଗୁଡ଼ିକ ତ ଥିଲା, କିନ୍ତୁ ଭିନ୍ନ ଭିନ୍ନ ସଂସ୍କାରର ପିଲାମାନଙ୍କର ମଧ୍ୟ ପରିସ୍ଥିତି ଥିଲା। ପୁଣି ବି ସଂଗଠନ ଭିତରେ ରହି, ଅନେକ ପ୍ରକାରର ଦାୟିତ୍ୱ ଭିତରେ ରହି ସତ୍ୟତାର ଶକ୍ତି ଦ୍ୱାରା ବିଜୟୀ ହୋଇଗଲେ। ବ୍ରହ୍ମା ବାବା କ'ଣ ପିଲାମାନଙ୍କର ବିଶୃଙ୍ଖଳା କରିବା ଦେଖିନାହାନ୍ତି? ବ୍ରହ୍ମା ବାବାଙ୍କ ଆଗରେ ମଧ୍ୟ ଭିନ୍ନ ଭିନ୍ନ ସଂସ୍କାରର ଆତ୍ମାମାନେ ଥିଲେ, କିନ୍ତୁ ଏତେ ସବୁ ପରିସ୍ଥିତି ଥାଇ ମଧ୍ୟ ସତ୍ୟତାଯୁକ୍ତ ସ୍ୱସ୍ଥିତି ତାଙ୍କୁ ସମ୍ପୂର୍ଣ୍ଣ କରିଦେଲା। ତେଣୁ ତୁମ ସମସ୍ତଙ୍କୁ କ'ଣ ହେବାର ଅଛି? ଚତୁରତା କରୁନାହଁ ତ? ବହୁତ ଭଲ ଭାବରେ କହିଥାନ୍ତି, ମୁଁ ତ କିଛି କରିନାହିଁ, କିନ୍ତୁ ଟିକିଏ ଚତୁରତାର ସହିତ ଚାଲିବାକୁ ପଡ଼ୁଛି। କିନ୍ତୁ ଏହା ଆଉ କେତେ ଦିନ? ତେଣୁ ସହନ ଶକ୍ତିକୁ ଧାରଣ କରି ଅସତ୍ୟକୁ ସମ୍ମୁଖୀନ କର। କାହାର ପ୍ରଭାବରେ ଆସିଯାଉ ନାହିଁ। କେହି କେହି ଭାବୁଛନ୍ତି, ମୁଁ ତ ମହାରଥୀମାନଙ୍କ ଭିତରେ ଏଇଭଳି ଚାଲିବା ଦେଖିଛି, ଦେଖୁଛି, ତେଣୁ ମହାରଥୀମାନଙ୍କୁ ତ ଅନୁକରଣ କରିବାର ଅଛି ନା। ଏବେ ତ ବ୍ରହ୍ମା ବାବା ଆମ ସାମ୍ନାରେ ନାହାନ୍ତି, ମହାରଥୀମାନେ ଅଛନ୍ତି, ତେଣୁ ତାଙ୍କୁ କପି କରୁଛୁ। କିନ୍ତୁ ଯଦି କେହି ମହାରଥୀ ମଧ୍ୟ ଅସତ୍ୟକୁ ମିଶାଇ ଚାଲିଛି ବା ଚତୁରତା ପୂର୍ବକ ଚାଲୁଛି, ତେବେ ସେହି ସମୟରେ ସେ ମହାରଥୀ ନୁହେଁ, ସେହି ସମୟରେ ସେ ଖରାପ ଗ୍ରହର ଅଧୀନରେ ଅଛ। ତେଣୁ ମହାରଥୀ ନୁହେଁ। ସେଥିପାଇଁ ବାବା କେଉଁ ସ୍ଲୋଗାନ ଦେଇଛନ୍ତି? ଫଲୋ ଫାଦର, ଅର୍ଥାତ୍ ପିତାଙ୍କୁ ଅନୁକରଣ କର ନା ଭାଇ ଭଉଣୀକୁ ଅନୁକରଣ କରିବାକୁ କହିଛନ୍ତି। ତେଣୁ ସାକାରରେ କର୍ମ କରିବାରେ ବ୍ରହ୍ମା ବାବାଙ୍କୁ ଆଗରେ ରଖ, ଅନୁକରଣ କର ଏବଂ ଅଶରୀରୀ ହେବାରେ ନିରାକାର ପିତାଙ୍କୁ ଅନୁକରଣ କର। ଭଲ ଭଲ ପିଲାମାନେ ମଧ୍ୟ ଫଲୋ ଫାଦର କରୁଛନ୍ତି। ତେଣୁ ତୁମମାନଙ୍କୁ କ'ଣ କରିବାର ଅଛି? ଫଲୋ ଫାଦର। ଏଇ କଥା ପକ୍କା ଅଟେ ନା? ଯଦି ଟିକିଏ କେଉଁଠି ସୁବିଧା ମିଳୁଛି, ତେବେ ନେଇନିଅ, ଭବିଷ୍ୟତରେ ଦେଖାଯିବ। କେହି କେହି ଏଭଳି ମଧ୍ୟ ଭାବୁଛନ୍ତି, ସତ୍ୟଯୁଗରେ ପଛେ କମ୍ ପଦ ମିଳୁ, କିନ୍ତୁ ସୁଖୀ ତ ରହିବୁ ନା, ଦୁଃଖୀ ତ ଆଦୌ ନଥିବୁ। ସବୁ ପ୍ରକାରର ପ୍ରାପ୍ତି ମଧ୍ୟ ଥିବ। ଚାହେ ପ୍ରଜାମାନଙ୍କର ମଧ୍ୟ ପ୍ରଜା ଥିବେ, କିନ୍ତୁ ଅପ୍ରାପ୍ତି ତ କାହାରି ବି ନଥିବ। ତେଣୁ ଏବେ ତ ଟିକିଏ ମଜା ନେଇଯାଉ, ପଛରେ ଦେଖାଯିବ। କିନ୍ତୁ ଏହି ଅଳ୍ପ କାଳର ମଜା ଦଣ୍ଡ ଭୋଗ କରିବାର ମଧ୍ୟ ଅଧିକାରୀ କରିଦେବ।
ତେବେ ଏହା ମଧ୍ୟ ମଞ୍ଜୁର ଅଟେ। ସେଠାରେ ତ ଦଣ୍ଡ ମିଳିବାର ନାହିଁ, ତେଣୁ ସେଇ ମଜା ମଧ୍ୟ ନେଇନେବା ନା, ଏପରି ଭାବ ନାହିଁ। ତେଣୁ ତିନୋଟି କଥା ମନେ ରଖ, ପବିତ୍ରତା, ସତ୍ୟତା ଏବଂ ଦିବ୍ୟତା। ଏଇଭଳି ସାଧାରଣ ବାଣୀ ନୁହେଁ, ସାଧାରଣ ସଂକଳ୍ପ ନୁହେଁ, ସାଧାରଣ କର୍ମ ନୁହେଁ, ସବୁକିଛି ଦିବ୍ୟତା ଯୁକ୍ତ। ଦିବ୍ୟତାର ଅର୍ଥ ହେଲା ଦିବ୍ୟ ଗୁଣ ଦ୍ୱାରା କର୍ମ କରିବା ଏବଂ ସଂକଳ୍ପ କରିବା, ଏହା ହିଁ ଦିବ୍ୟତା ଅଟେ। ଯେପରି ଲୋକମାନେ ପଚାରୁଛନ୍ତି ନା, ପାପକର୍ମ କାହାକୁ କୁହାଯାଏ? ତେବେ ତୁମେ କହୁଛ ଯେକୌଣସି ବିକାରର ବଶୀଭୂତ ହୋଇ କର୍ମ କରିବାକୁ ପାପକର୍ମ କୁହାଯିବ, ଏଇଭଳି ବୁଝାଉଛ ନା? ତେଣୁ ଦିବ୍ୟତା ଅର୍ଥାତ୍ ଦିବ୍ୟ ଗୁଣ ଆଧାରରେ ମନ, ବଚନ ଏବଂ କର୍ମ କରିବା। ତେବେ ସତ୍ୟତାର ମହତ୍ତ୍ୱକୁ ଜାଣିଲ? ଗୋଟିଏ ସେକେଣ୍ଡରେ ଭିତରେ ନିଜକୁ ଅଶରୀରୀ କରିପାରିବ? କ'ଣ କହୁଛ? ଯଦି ସଂକଳ୍ପ କରିବ ମୁଁ ଅଶରୀରୀ ଆତ୍ମା ଅଟେ, ତେବେ କେତେ ସମୟ ଲାଗିଲା? ଗୋଟିଏ ସେକେଣ୍ଡ ଲାଗିଲା ନା? ତେଣୁ ଗୋଟିଏ ସେକେଣ୍ଡ ଭିତରେ ଅଶରୀରୀ ଦେହଠାରୁ ନ୍ୟାରା ଅର୍ଥାତ୍ ଅଲଗା ଏବଂ ବାବାଙ୍କର ପ୍ୟାରା ଅର୍ଥାତ୍ ପ୍ରିୟ। ଏହି ଡ୍ରିଲ୍ ସାରାଦିନ ଭିତରେ ମଝିରେ ମଝିରେ କରୁଥାଅ। କରିବା ତ ଜଣାଅଛି ନା? ତେଣୁ ଏବେ ସମସ୍ତେ ଗୋଟିଏ ସେକେଣ୍ଡରେ ସବୁକିଛି ଭୁଲି ଏକଦମ ଅଶରୀର ହୋଇଯାଅ। ବାପଦାଦା 5 ମିନିଟ୍ ଡ୍ରିଲ୍ କରାଇଲେ। ଆଚ୍ଛା, ଚାରିଆଡ଼ର ସମସ୍ତ ପବିତ୍ରତା ରୂପୀ ମୂଳଦୁଆକୁ ସର୍ବଦା ମଜବୁତ ରଖୁଥିବା, ସର୍ବଦା ସତ୍ୟତାର ଶକ୍ତି ଦ୍ୱାରା ବିଶ୍ୱରେ ମଧ୍ୟ ସତ୍ୟଯୁଗ ଅର୍ଥାତ୍ ସତ୍ୟତାର ଶକ୍ତିର ବିଚ୍ଛୁରିତ କରୁଥିବା, ସର୍ବଦା ସବୁ ମୁହୂର୍ତ୍ତରେ ମନ, ବାଣୀ, କର୍ମ ତିନୋଟି ଯାକରେ ଦିବ୍ୟତାକୁ ଧାରଣ କରୁଥିବା, ସର୍ବଦା ଫଲୋ ଫାଦର କରିବାର ସ୍ୱାଭାବିକ ଅଭ୍ୟାସ ଥିବା ଆତ୍ମାମାନଙ୍କୁ ବାପଦାଦାଙ୍କର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ। रूहानी बच्चों की रूहानी बाप दादा को ନମସ୍ତେ, ନମସ୍ତେ, ନମସ୍ତେ। ଏହି ଡ୍ରିଲକୁ ସାରା ଦିନ ଭିତରେ ଯେତେ ଅଧିକ ଥର କରିପାରିବ କରିଚାଲ। ଚାହେ ଗୋଟିଏ ମିନିଟ୍ ପଛେ ହେଉ, 2 ମିନିଟ୍, 3 ମିନିଟ୍ ସମୟ ଯଦି ନ ମିଳୁଛି, ତେବେ ଗୋଟିଏ ମିନିଟ୍ ବା ଅଧ ମିନିଟ୍ ମଧ୍ୟ ଅଭ୍ୟାସ କରିବା ଦ୍ୱାରା ଶେଷ ସମୟରେ ଅଶରୀରୀ ହେବାରେ ବହୁତ ସହଯୋଗ ମିଳିବ। ତେଣୁ ସମସ୍ତେ ହୋଇପାରିବ। ଏବେ ସମସ୍ତେ ଅଶରୀରୀ ହେଲ ନା ଯୁଦ୍ଧ କରିବାରେ ବା ମେହନତ କରୁ କରୁ ସମୟ ସରିଗଲା? ଗୋଟିଏ ସେକେଣ୍ଡରେ ହୋଇପାରିବ। ଯଦି ବହୁତ କାମ ଥିବ ପୁଣି ବି ହୋଇପାରିବ। ମୁସ୍କିଲ ଲାଗିବ ନାହିଁ ତ? ଜାତିସଂଘ କାର୍ଯ୍ୟାଳୟରେ ବହୁତ ଧାଁ ଦୌଡ଼ କରିବା ସମୟରେ ଯଦି ଅଶରୀରୀ ହେବା ପାଇଁ ଚେଷ୍ଟା କରିବ ତେବେ ହୋଇପାରିବ। ଯଦି ଅଭ୍ୟାସ ମଝିରେ ମଝିରେ କରିବ ତେବେ ଏହା ମଧ୍ୟ ସେତିକି ସ୍ୱାଭାବିକ ହୋଇଯିବ ଯେତିକି ଦୈହିକ ସ୍ମୃତିରେ ରହିବା ସ୍ୱାଭାବିକ ହୋଇଯାଇଛି। ସେଥିପାଇଁ କୌଣସି ମେହନତ କରୁଛ କି? ମୁଁ ଅମୁକ ଅଟେ, ଏଇଭଳି ମେହନତ କରୁଛ, ସ୍ୱାଭାବିକ ହୋଇଯାଇଛି ନା? ସେହିପରି ଏହା ମଧ୍ୟ ସ୍ୱାଭାବିକ ହୋଇଯିବ। ଯେବେ ଇଚ୍ଛା ଅଶରୀରୀ ହୁଅ, ଯେବେ ଇଚ୍ଛା ଶରୀରକୁ ଆସ। ଆଚ୍ଛା, ଯଦି କାର୍ଯ୍ୟ କରିବାର ଅଛି ତେବେ ଶରୀର ଆଧାର ନିଅ, କିନ୍ତୁ ଶରୀରର ଆଧାର ନେବା ବାଲା ମୁଁ ଆତ୍ମା ଅଟେ, ଏହାକୁ ଭୁଲ ନାହିଁ। କରିବା ବାଲା ନୁହେଁ, କରାଇବା ବାଲା। ଯେପରି ଅନ୍ୟ କାହା ଦ୍ୱାରା କାର୍ଯ୍ୟ କରାଉଛ ନା, ସେହି ସମୟରେ ନିଜକୁ ଅଲଗା ଭାବୁଛ ନା, ସେଇଭଳି ଶରୀର ଦ୍ୱାରା କାର୍ଯ୍ୟ କରାଇବା ସମୟରେ ମଧ୍ୟ ମୁଁ କରାଇବା ବାଲା ଶରୀରଠାରୁ ଅଲଗା ଅଟେ। ଏହି ଅଭ୍ୟାସ କର, ତାହେଲେ କେବେ ବି ଦେହ ଅଭିମାନଯୁକ୍ତ କଥାରେ ସ୍ଥିତି ତଳ ଉପର ହେବ ନାହିଁ। ବୁଝିଲ ତ? ଆଜିର ବରଦାନ, ସ୍ନେହର ସାଗରରେ ସମାହିତ ହୋଇ ମୋର ପଣିଆର ମଇଳାକୁ ସମାପ୍ତ କରୁଥିବା ପବିତ୍ର ଆତ୍ମା ହୁଅ। ଯେଉଁମାନେ ସର୍ବଦା ସ୍ନେହର ସାଗରରେ ସମାହିତ ହୋଇ ରହୁଛନ୍ତି, ଅର୍ଥାତ୍ ବୁଡ଼ି ରହୁଛନ୍ତି, ସେମାନଙ୍କୁ ଦୁନିଆର କୌଣସି କଥାରେ ଚେତନା ନଥାଏ। ସ୍ନେହ ଭିତରେ ବୁଡ଼ି ରହିଥିବା କାରଣରୁ ସେମାନେ ସବୁ କଥାରୁ ସହଜରେ ଦୂରେଇ ଯାଇଥାନ୍ତି। ଭକ୍ତମାନଙ୍କ ପାଇଁ କୁହାଯାଏ ଇଏ ତ ହଜିଯାଇଛନ୍ତି, କିନ୍ତୁ ପିଲାମାନେ ସର୍ବଦା ପ୍ରଭୁ ପ୍ରେମରେ ବୁଡ଼ି ରହିଥାନ୍ତି। ସେମାନଙ୍କୁ ଦୁନିଆର ସ୍ମୃତି ନାହିଁ। ସବୁ ମୋର ମୋର ସମାପ୍ତ। ଅନେକ ମୋର ମଇଳା କରିଦେଇଥାଏ। ଯଦି ଏକମାତ୍ର ବାବା ହିଁ ମୋର, ତେବେ ମଇଳା ସମାପ୍ତ ହୋଇଯାଏ ଏବଂ ଆତ୍ମା ପବିତ୍ର ହୋଇଯାଏ। ସ୍ଲୋଗାନ ଅଛି, ବୁଦ୍ଧିରେ ଜ୍ଞାନରତ୍ନକୁ ଧାରଣ କରିବା ଏବଂ କରାଇବା ହିଁ ହୋଲିହଂସ ହେବା। ଓମ୍ ଶାନ୍ତି।